ଏ ରାଣୀ, କୁଆଡ଼େ ଆସିଲ? କଣ ମୋର ଦେଖିବାକୁ ଆସିଲ? ମୋର ସବୁ ସରିଗଲା ଲୋ ରାଣୀ।
ଏଇ ଦେଖ, ତମେ ସେଥିପାଇଁ
ମୋ ପିଲା ଛୁଆ ସବୁ ଭାସିଗଲେ ଲୋ।
ନାଇଁ ନାଇଁ, ଏଇ ତମେ ସେଥିପାଇଁ ତମର ଚିନ୍ତା କରନି। ତମକୁ ଜେଲରୁ ମୁକୁଳେଇବା ପାଇଁ ମୁଁ ସାଥିରେ ଟଙ୍କା ନେଇ ଆସିଛି। ଖାଲି ଟଙ୍କା ନେଇ ଆସିନି, କେତେ ଟଙ୍କା ଆଣିଛି ଜାଣିଛ? ତମକୁ ମୁକୁଳେଇବା ପାଇଁ ମୁଁ 50,000 ଟଙ୍କା ଆଣିଛି।
ଏ ରାଣୀ, ଆରେ ମୁଁ ସ୍ୱପ୍ନ ଦେଖୁନି ତ? ରାଜା ବେହେରା ସ୍ତ୍ରୀ କାନ୍ଦିରେ 50,000 ଟଙ୍କା, 10,000 ଯାହା ପାଇଁ, 1000 ଟଙ୍କା ଯାହା ପାଇଁ ସାତ ସପନ। କୁହ ରାଣୀ, ସତ କଥା କୁହ, ତୁ ଏତେ ଟଙ୍କା କୋଉଠୁ ଆଣିଲୁ? ତୋତେ କହ କହୁଛି।
ନାଇଁ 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 ନାଇଁ, ମାନେ ମୁଁ
କହ, କହ କେତେ ଟଙ୍କା?
ନାଇଁ ନାଇଁ, ମାନେ ମୁଁ
କହ, କହ, ଏତେ ଟଙ୍କା କୋଉଠୁ ଆଣିଲୁ? କହ କହୁଛି। ଆରେ କହ, କହ କହୁଛି, ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତୋତେ ସତ କଥାଟା କହିଦେ। କହ କହୁଛି, କହ, ଆରେ କହ। ଆରେ ରାଜା ବେହେରାର ନିୟମ। କହ ରାଣୀ, କହ।
ମାନେ ମୁଁ
କହ, ମୁଁ ହଉଛ। ଆରେ କହ, ମୁଁ କହ, ତତେ ଏ ଟଙ୍କା କିଏ ଦେଇଛି କହ କହୁଛି। ଆଉ ଥରେ ନିୟମ ଦେବି ତତେ।
ନାଇଁ।
ତୋତେ ଆଉ ଥରେ ନିୟମ ପକେଇବି।
ଶୁଣ।
କହ କହୁଛି, କହ ନା, ଏତେ ଟଙ୍କା ତତେ କିଏ ଦେଇଛି କହ, କହ।
ନାଇଁ, ମାନେ ମୁଁ ମାନେ କଥା କଣ କି ଏ 50,000 ଟଙ୍କାରେ ମାନେ ମୁଁ ମାନେ
ହଁ। ଆରେ କହୁନୁ କାହିଁକି, କଣ ଏତେ ମୁଁ ହଉଛ?
ଆମ ସାନ ପୁଅ ଜଗାକୁ ନା ମୁଁ ଏ 50,000 ଟଙ୍କାରେ ମୁଁ ତାକୁ ବିକ୍ରି କରିଦେଲି।
ପଶୁ ଭଳିଆ ପିଟୁଛନ୍ତି ଲୋ ରାଣୀ। ତତଲା ଲୁହାରେ ଚେଙ୍କ ଦେଇ ମୋ ଦେହର ମାଂସ ଗୁଡାକୁ ସବୁ ସିଝେଇ। ତଥାପି ମୁଁ ଧର୍ମର ବାଟ ଛାଡ଼ିନି ଲୋ ରାଣୀ। ଏ ରାଣୀ, ତୋ ପାଇଁ ମୋ ଜୀବନଟା ଏତେ ବଡ଼ ହେଇଗଲା ଯେ ଶେଷରେ ମୋ ପୁଅଟାକୁ ତୁ ବିକ୍ରି କରିଦେଲୁ। ତୁ ମା ନୁହଁ, ତୁ ଗୋଟେ ଡାହାଣୀ। ଚାଲିଯା, ଚାଲିଯା କହୁଛି ମୋ ଆଖି ସାମ୍ନାରୁ ଚାଲିଯା। ଏ ରାଣୀ, ମୋ ଭଳିଆ ଶୁଭ ଏମାନଙ୍କୁ ତୁ ମଣିଷ କରିବୁ। ଆଉ ଯଦି ଶୁଣିବୁ ଏ ଜେଲ ଭିତରେ ମତେ ଫାଶୀ ହେଇଯାଏ, ମୁଁ ମରିଯାଏ, ତାହେଲେ ମୁଣ୍ଡ ତଳେ ତୁ ଟିକେ ଗାଧେଇ ପଡ଼ିବୁ ଲୋ ରାଣୀ, ଟିକେ ନିର୍ମାଲ୍ୟ ପାଇଦବୁ।
ତମେ ସେମିତି କଥା କୁହନି। ତମେ ଯୋଉଠି ଥାଅ, ଯେମିତି ଥାଅ, ତମେ ଖାଲି ମତେ ଏତିକି ଟିକେ ଆଶୀର୍ବାଦ କର। କେବଳ ତମରି ପାଇଁ, ତମରି ପାଇଁ ମୋ ହାତର ଶଙ୍ଖା, ମଥାର ସିନ୍ଦୁର ଏମିତି ତମରି ପାଇଁ ଗର୍ବ ହେଇ ରହିଥାଉ। ମୁଁ ମାନୁଛି, ମୁଁ ମାନୁଛି, ମୋ ପୁଅକୁ ବିକ୍ରି କରି ମୁଁ ବହୁତ ବଡ଼ ଭୁଲ କରିଛି, ପାପ କରିଛି। ମୁଁ ଖାଲି ପାପ କରିନି ତ ମହାପାପ କରିଛି, ପାପ କରିଛି, ମୁଁ ପାପ କରିଛି। ଆଉ ସେଇଥିପାଇଁ ଏଇ ଦେଖ, ସେଥିପାଇଁ।